ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହାରେ ମକର ରାଶିର ଫଳାଫଳ କିପରି ରହିବ। 2023 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଆସନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ 2023 ମସିହାରେ ମୁଖ୍ୟ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଶନି ବର୍ଷ ଆରମ୍ଭରୁ ଆପଣଙ୍କର ରାଶିରେ ଚଳନ କରିବେ ଏବଂ ବର୍ଷର ଜାନୁଆରୀ ମାସ 17 ତାରିଖ ଠାରୁ ସେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ବର୍ଷ ଆରମ୍ଭରୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ ଏବଂ ଏପ୍ରିଲ ମାସ 22 ତାରିଖ ଠାରୁ ବୃହସ୍ପତି ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁ ବର୍ଷ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 30 ତାରିଖ ଠାରୁ ରାହୁ ଆପଣଙ୍କର ତୃତୀୟ ସ୍ଥାନରେ ଚଳନ କରିବେ। କେତୁ ବର୍ଷ ଆରମ୍ଭରୁ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 30 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ବର୍ଷ କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ରହିବେ, ଶୁକ୍ର ଆପଣଙ୍କର ରାଶିରେ ରହିବେ ଏବଂ ରବି ବୁଧ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଏ ବର୍ଷ ଅନେକ ପରିବର୍ତ୍ତନ ରହିଛି ଏବଂ ସମସ୍ୟା ମଧ୍ୟ ଅନେକ ଦିଗରେ ଆସିବାର ସମ୍ଭାବନା ରହିଛି। ଅଧିକାଂଶ ଗ୍ରହ ପ୍ରାୟତଃ ଏ ବର୍ଷ ଆପଣଙ୍କ ରାଶିରେ ଅଶୁଭରେ ରହିବେ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ସମ୍ପୂର୍ଣ୍ଣ ରୂପେ ରହିବ। ବୃହସ୍ପତି ମଧ୍ୟ ବର୍ଷ ସାରା ଆପଣଙ୍କ ରାଶିରେ ଖରାପରେ ରହିବେ। ରାହୁ ବର୍ଷର ପ୍ରଥମାର୍ଦ୍ଧ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହିବେ। ତତ୍ପରେ ପ୍ରାୟତଃ ରାହୁ ଶୁଭରେ ଆସିବେ। ଶନି ସାଢ଼େ ସାତିର ପ୍ରଭାବରେ ଯେହେତୁ ଆପଣଙ୍କର ରାଶି ରହୁଛି, କର୍ମକ୍ଷେତ୍ରରେ ସମସ୍ୟା ତ ବଢ଼ିବ, କିନ୍ତୁ ଯେଉଁ କାମ କରିବେ ଠିକ୍ ସମୟରେ ସାରିଦେବା ପାଇଁ ଚେଷ୍ଟା କରିବା ଉଚିତ। ବାରମ୍ବାର ପ୍ରୟାସ ଲାଗି ରହିବ। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟରେ ମନୋଯୋଗ ଦିଅନ୍ତୁ। ଦ୍ୱିତୀୟ ସ୍ଥାନରେ ଜାନୁଆରୀ ମାସ 17 ତାରିଖ ଠାରୁ ଶନିଙ୍କର ଚଳନ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରକୁ ଏହା ପ୍ରଭାବିତ କିଛି ନା କିଛି କରିବ। ଧନ ଆସିବ, ଧନ ଅପବ୍ୟୟ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ଏହା ବଢ଼ାଇବ। କୁଟୁମ୍ବଜନକୁ ନେଇ ସମସ୍ୟା ଗୁଡ଼ିକ ଅଳ୍ପ ବହୁତ ବଢ଼ାଇବ। କିନ୍ତୁ ମକର ରାଶିର ଅଧିପତି ଯେହେତୁ ଶନି, ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ପ୍ରଭାବ ସେତେ ବଡ଼ ଧରଣର ଏହା ପକାଇବ ନାହିଁ, କିନ୍ତୁ କିଛି ନା କିଛି ସମସ୍ୟାରେ ଆପଣଙ୍କୁ ପକାଇବ। ଏ ବର୍ଷ ପ୍ରାୟତଃ ବୃହସ୍ପତି ମଧ୍ୟ ଆପଣଙ୍କ ରାଶିରେ ଶୁଭରେ ରହୁନାହାନ୍ତି ବର୍ଷ ସାରା। ରାହୁଙ୍କର ଅବସ୍ଥାନ ବୃହସ୍ପତିଙ୍କ ସହିତ ଏପ୍ରିଲ ମାସ 22 ତାରିଖ ଠାରୁ ରହିବ, ଯାହାଫଳରେ ଆପଣଙ୍କର ଚତୁର୍ଥ ସ୍ଥାନରେ ଗୁରୁଚଣ୍ଡାଳ ନାମକ ଏକ ଅଶୁଭ ଯୋଗ ସୃଷ୍ଟି ହେବ। ଏହାର ପ୍ରଭାବ ମଧ୍ୟ ଅନେକ କ୍ଷେତ୍ରରେ ଦେଖିବାକୁ ମିଳିବ, ସେ ବିଷୟରେ ଆଗକୁ ଜାଣିବା। ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ଏ ବର୍ଷ କିପରି ରହିବ। ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଥିବାରୁ ପାଦ, ଗୋଡ଼, ଆଣ୍ଠୁ ଇତ୍ୟାଦିରେ ଯନ୍ତ୍ରଣା ଅନୁଭବ କରିବେ ବା ଅସ୍ଥିଗତ ସମସ୍ୟା ସମୟ ସମୟ ଅନୁଭବ କରିବେ। ଏହା ସହିତ ଦାନ୍ତରେ ସମସ୍ୟା ବଢ଼ିବ, ମୁଖରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଏ ବର୍ଷ ପ୍ରାୟତଃ ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାର ରହିଛି। ସମୟ ସମୟ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟଟି ମିଶ୍ରିତ ଭାବେ ଶୁଭ ରହିବ। ନୂତନ ଗର୍ଭ ଧାରଣ କରିବା ପାଇଁ ସମୟଟି ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଏପ୍ରିଲ ମାସ 22 ତାରିଖ ମଧ୍ୟରେ ଆପଣ ଯଦି ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଏହି ସମୟ ଗୁଡ଼ିକ ଅନୁକୂଳ ଆପଣଙ୍କ ପାଇଁ ରହିବ। ଏ ବର୍ଷ ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ସାମାନ୍ୟ ଚିନ୍ତା ପ୍ରକଟ କରିବେ ଏବଂ ପିତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଦ୍ୱିତୀୟାର୍ଦ୍ଧରେ କିଛି ଖରାପ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର ଆର୍ଥିକ କ୍ଷେତ୍ର, ଆୟ ବ୍ୟୟ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଏ ବର୍ଷ ଆର୍ଥିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିବାର ଯୋଗ ରହିଛି। ଆକସ୍ମିକ ଭାବେ ରୋଜଗାର ଆପଣଙ୍କ ପାଖକୁ ଅଳ୍ପ ବହୁତ ଆସିବ। ବର୍ଷ କୁଣ୍ଡଳୀରେ ଆପଣଙ୍କର ଲାଭର ଗ୍ରହ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ, ଯାହାଫଳରେ ରୋଜଗାର ବଢ଼ାଇବା ପାଇଁ ଆପଣ ସବୁବେଳେ ପ୍ରୟାସରତ ରହିବେ। କିନ୍ତୁ ଧନ ସଞ୍ଚୟକୁ ନେଇ ସମସ୍ୟା ଗୁଡ଼ିକ ବଢ଼ିବ। ଯେତିକି ଧନ ଆପଣଙ୍କ ପାଖକୁ ଆସିବ, ସେତିକି ବିଭିନ୍ନ ଦିଗରେ ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବଡ଼ ବଡ଼ ବଦ ଖର୍ଚ୍ଚ ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହୁଥିବାରୁ ବିଶେଷ କରି ଏପ୍ରିଲ ମାସ ଠାରୁ ଯାନବାହନ କିଣାକିଣି, ଜମିଜମା କାର୍ଯ୍ୟ, ଗୃହାରମ୍ଭ, ପୁରାତନ ଗୃହକୁ ନେଇ ଯେଉଁ ସବୁ ବାକି ବୁକର କାର୍ଯ୍ୟ ରହିଥିଲା, ସାଙ୍ଗସାଥୀଙ୍କ ସୁଖ ଇତ୍ୟାଦିରେ, ବସ୍ତ୍ର ଅଳଙ୍କାର କିଣାକିଣିରେ ଅନେକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ଏ ବର୍ଷ ରହିଛି। ଏ ବର୍ଷ ଆପଣଙ୍କର ରାଶିରେ କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। କର୍ମକ୍ଷେତ୍ରକୁ ଆମେ ଯଦି ଦେଖିବା, ବୃହସ୍ପତି, ରାହୁ, କେତୁଙ୍କର ପ୍ରଭାବ ପ୍ରାୟତଃ ବର୍ଷର ଅନେକ ମାସ ଗୁଡ଼ିକ ରହିବ। କେତୁଙ୍କର ଅବସ୍ଥାନ ଦଶମ ସ୍ଥାନରେ ରହୁଥିବାରୁ ଆପଣ ବହୁତ ପରିଶ୍ରମ କରି ସଫଳତା ଗୁଡ଼ିକ କର୍ମକ୍ଷେତ୍ରରେ ପ୍ରାପ୍ତି କରିବେ। ଯେଉଁମାନେ କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଡ୍ରଗ୍ସ ବା ମେଡ଼ିସିନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସ୍ପିରିଚୁଆଲ ବା ଆଧ୍ୟାତ୍ମିକ କ୍ଷେତ୍ରରେ ରହି ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏହା ସହିତ ଯେଉଁମାନେ ଶିକ୍ଷା ସମ୍ବନ୍ଧିତ, ବ୍ୟାଙ୍କିଙ୍ଗ, ମ୍ୟାନେଜମେଣ୍ଟ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲେବର ଶ୍ରେଣୀର ରହିଛନ୍ତି, ଆଶ୍ରମରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ପାଇଁ ଏ ବର୍ଷଟି ଅନେକ ସଫଳତା ସହିତ ଇଞ୍ଜିନିୟରିଂ କ୍ଷେତ୍ର ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଅନେକ ପରିବର୍ତ୍ତନର ସୁଯୋଗ ପ୍ରାପ୍ତି ଆପଣ କରିବେ। ଦର୍ଶକ ବନ୍ଧୁ, ଏ ବର୍ଷ କର୍ମାଧିପତି ଆପଣଙ୍କର ରାଶିରେ ବର୍ଷ କୁଣ୍ଡଳୀରେ ରହୁଥିବାରୁ କର୍ମକ୍ଷେତ୍ରରେ କିଛିଟା ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କର ଭାଗ୍ୟ ସବୁ ସମୟରେ ଆପଣଙ୍କୁ ସପୋର୍ଟ ଏ ବର୍ଷ କରିବ ନାହିଁ। କାମର ଚାପ ଅନେକ ଦିଗରେ ଆପଣ ପରିଲକ୍ଷିତ କରିବେ। ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟରେ ବହୁ ପରିଶ୍ରମରେ ଆପଣଙ୍କୁ ଏ ବର୍ଷ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏପ୍ରିଲ ମାସ 21 ତାରିଖ ମଧ୍ୟରେ କମ୍ୟୁନିକେସନ୍ ରିଲେଟେଡ଼ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଲେଖାଲେଖି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣ ସଫଳତା ପ୍ରାପ୍ତି କରିବାର ଅନେକ ଯୋଗ ରହିଛି। ଜବ୍ କ୍ଷେତ୍ରରେ ପୂର୍ବରୁ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ଏ ବର୍ଷ ମଧ୍ୟ ଅଳ୍ପ ବହୁତ ସମସ୍ୟା ରହିବ, କିନ୍ତୁ ମାନସିକ ଚାପରେ ରହି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତ୍ୟେକଟି କାର୍ଯ୍ୟକୁ ଉପଯୁକ୍ତ ସମୟରେ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଗୋଟେ କାର୍ଯ୍ୟକୁ ଅଧା ଅଧୁରା ରଖନ୍ତୁ ନାହିଁ, ତାହା ମଧ୍ୟ ପଡ଼ିଯିବାର ସମ୍ଭାବନା ରହିଛି ବା ବିଳମ୍ବ ହେବାର ଅନେକ ସମ୍ଭାବନା ରହିଛି। ଏ ବର୍ଷ ସିନିୟରମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଶ୍ରିତ ଭାବେ ପ୍ରାପ୍ତି ହେବ। ଯେଉଁମାନେ ଫାର୍ମିଂ କରିଛନ୍ତି, ସେମାନେ ଏ ବର୍ଷ ମିଶ୍ରିତ ଶୁଭଫଳ ପ୍ରାପ୍ତି କରିବାର ଯୋଗ ରହିଛି। କୁକୁଡ଼ା ଚାଷ, ମାଛ ଚାଷ ଏସବୁ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭଫଳ ଏ ବର୍ଷ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ପାଇଁ ଏ ବର୍ଷ କର୍ମକ୍ଷେତ୍ରରେ ପରିବର୍ତ୍ତନର ବଡ଼ ସୁଯୋଗ ପ୍ରାପ୍ତି ହେବ। ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ପୂର୍ବ ବର୍ଷଠାରୁ ବ୍ୟବସାୟ ବାଣିଜ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ରହିଛି। ବାକି ବୁକର ବେଶୀ କାହାକୁ ଦିଅନ୍ତୁ ନାହିଁ, ନଚେତ କିଛି ଲାଭ ମଧ୍ୟ ଆପଣ ଏ ବର୍ଷ ବ୍ୟବସାୟ ବାଣିଜ୍ୟରେ ପ୍ରାପ୍ତି କରିବେ। କାରବାର କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହେବ। ଅଧିକ ନିବେଶ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ ଆପଣ ଏ ବର୍ଷ କରିବା ଆବଶ୍ୟକ। ବୁଧ ଯେହେତୁ ବର୍ଷ କୁଣ୍ଡଳୀରେ ଅଶୁଭରେ ରହୁଛନ୍ତି, କାରବାରରେ ସମୟ ସମୟ କିଛି ଡିଷ୍ଟର୍ବାନ୍ସ ବା କିଛି ମାନ୍ଦା ସ୍ଥିତି ଲାଗି ରହିବାର ସମ୍ଭାବନା ରହିଛି। ତଥାପି ଆପଣ ଆଗେଇ ଚାଲିବେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଏକାଦଶ ଲାଭ ସ୍ଥାନକୁ ରହୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ମାସ ଗୁଡ଼ିକ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି କରାଇବ ଏବଂ କର୍ମକ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ମଧ୍ୟ ରହିଛି। ମେ ମାସ 15 ତାରିଖ ଠାରୁ କିଛି ଶୁଭଫଳ ବୃଦ୍ଧି ପାଇବ ଜୁଲାଇ ମାସ 15 ତାରିଖ ପର୍ଯ୍ୟନ୍ତ। ତତ୍ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମାର୍ଚ୍ଚ ମାସ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଏହି ସମୟ ଅନୁକୂଳ ରହୁଥିବାରୁ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। କିଛି କିଛି ମାସ ରହିଛି ଅନେକ ସମସ୍ୟାରେ ପକାଇବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଷ୍ଟ୍ରଗଲ୍ ମଧ୍ୟ କରିବାର ରହିଛି। ସେ ମାସ ଗୁଡ଼ିକ ଆମେ ଯଦି ଦେଖିବା, ଜାନୁଆରୀ ମାସ, ଫେବୃଆରୀ ମାସ, ଜୁଲାଇ ମାସ 15 ତାରିଖ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏ ମାସ ଗୁଡ଼ିକ ଆପଣଙ୍କ ପାଇଁ ସେତେ ଶୁଭଙ୍କର ରହିବ ନାହିଁ। ପ୍ରତ୍ୟେକ ଦିଗରେ ଯୋଜନାବଦ୍ଧ ହୋଇ କାର୍ଯ୍ୟ କରିବାର ରହିଛି। ଏ ବର୍ଷ ଦୂର ସ୍ଥାନକୁ ବିଶେଷ କରି ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ତୀର୍ଥ ଭ୍ରମଣରେ ଆପଣ ଯିବା ଆସିବାର ଯୋଗ ଗୁଡ଼ିକ ରହିଛି ଏବଂ ସେଥିରେ ମଧ୍ୟ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ବର୍ଷ ସାରା ଆପଣଙ୍କର ରାଶିରେ ପ୍ରାୟତଃ ଗୁରୁ ଶୁଦ୍ଧି ରହିବ ନାହିଁ। ତେଣୁ ଯେହେତୁ ଗୁରୁ ଶୁଦ୍ଧି ରହୁନାହିଁ, କେବଳ ରବି ଶୁଦ୍ଧିରେ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ ମଧ୍ୟ କରିପାରିବେ। ଗୁରୁ ଶୁଦ୍ଧି ରହିଲେ ବିବାହ ପ୍ରସ୍ତାବ ଗୁଡ଼ିକ ସହଜରେ ଫାଇନାଲ ହୋଇଥାଏ, ବିବାହ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ ହୋଇଥାଏ। ତେଣୁ ଏ ବର୍ଷ ଶୁଭ ମାଙ୍ଗଳିକ କାର୍ଯ୍ୟରେ ସମସ୍ୟା ସହିତ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଅନ୍ୟାନ୍ୟ ଯେଉଁ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ଗୃହାରମ୍ଭ, ଭୂମି ପୂଜା, ବ୍ରତୋପନୟନ ଏବଂ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟରେ ଆପଣଙ୍କୁ ମିଶ୍ରିତ ଶୁଭଫଳ ପ୍ରାପ୍ତି ହେବ। କେବଳ ରବି ସୁଧିରେ ଏସବୁ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ ଘରେ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଏ ବର୍ଷ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ବିଦ୍ୟାର୍ଥୀମାନେ, ବର୍ଷ କୁଣ୍ଡଳୀରେ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହୁଛି। ଶୁକ୍ର ଏବଂ ଶନିଙ୍କର ଯୋଗ ଆପଣଙ୍କର ରାଶିରେ ରହୁଛି। ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ ବ୍ୟୟ ସ୍ଥାନରେ ବର୍ଷ କୁଣ୍ଡଳୀରେ ରହୁଥିବାରୁ ବିଦ୍ୟାର୍ଥୀମାନେ ଏ ବର୍ଷ ବହୁତ ପରିଶ୍ରମର ସମ୍ମୁଖୀନ ହେବେ। ବିଶେଷ କରି ସାଇନ୍ସର ଷ୍ଟୁଡେଣ୍ଟମାନେ ଏବଂ କଳାର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କୁ ସଫଳତା ମିଳିବାର ଯୋଗ ରହିଛି। ଆପଣ ନିଜ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ, କିନ୍ତୁ ଭାଗ୍ୟବଳ କିଛି କମି ରହୁଥିବାରୁ ବେଳେବେଳେ ଶେଷ ପର୍ଯ୍ୟାୟରେ ଆପଣ କୌଣସି ପରୀକ୍ଷାରେ କଟି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପରିଶ୍ରମ ଠିକ୍ କରିବା ଉଚିତ। ଅଳସୁଆମି ଛାଡ଼ି ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଜ ପରିଶ୍ରମ ଜାରି ରଖନ୍ତୁ। ମଙ୍ଗଳଙ୍କର ଅବସ୍ଥାନ ଯେହେତୁ ପଞ୍ଚମ ସ୍ଥାନରେ, ଲାଭର ଗ୍ରହ, ତେଣୁ ଏ ବର୍ଷ +2, ଦଶମ ଏବଂ +3 ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ଏପ୍ରିଲ ମାସ ମଧ୍ୟରେ ଅଧିକ ସୁଯୋଗ ସଫଳତା ପ୍ରାପ୍ତି କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଶିକ୍ଷା କ୍ଷେତ୍ରରେ କିଛିଟା ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ପରିଶ୍ରମ ଜାରି ରହିବ ଏବଂ ବିଦେଶ ଯାତ୍ରା କରି କିମ୍ବା ଘରଠାରୁ ଦୂରକୁ ଯାଇ କୌଣସି ଉଚ୍ଚଶିକ୍ଷା ଆରମ୍ଭ କରିବାର ସୁଯୋଗ ମଧ୍ୟ ଏ ବର୍ଷ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଦାମ୍ପତ୍ୟ ଜୀବନରେ ଅନେକ ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସଫଳତା ପ୍ରାପ୍ତି ହେବ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ଅନେକ ସମୟରେ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବ ବା ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଏ ବର୍ଷ ଦାମ୍ପତ୍ୟ ଜୀବନଟି ଆପଣଙ୍କ ପାଇଁ ସୁଖମୟ ରହିବ। ସମସ୍ୟା ସାମାନ୍ୟ ସତ୍ତ୍ୱେ ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଚେଷ୍ଟା କରିବେ। କୁଟୁମ୍ବ ଜନକୁ ନେଇ ବାଦ ବିବାଦ ସମୟ ସମୟ ଉପୁଜିପାରେ, ତେଣୁ ସେସବୁକୁ ସର୍ଟ ଆଉଟ୍ କରି ଆପଣଙ୍କୁ ଆଗକୁ ବଢ଼ିବାର ରହିଛି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଏ ବର୍ଷ ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ କୌଣସି ପରିମାଣରେ ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି, କାରଣ ଚତୁର୍ଥ ସ୍ଥାନରେ ବୃହସ୍ପତିଙ୍କ ସହିତ ରାହୁଙ୍କର ଯୋଗ ଏପ୍ରିଲ ମାସ 22 ତାରିଖ ଠାରୁ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ରହିବ। ରାହୁ ବର୍ଷ ଆରମ୍ଭରୁ ମଧ୍ୟ ଅକ୍ଟୋବର ମାସ 30 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ରହୁଥିବାରୁ ପାରିବାରିକ ଜୀବନରେ ଅନେକ ଜଞ୍ଜାଳ ଆସିବାର ସମ୍ଭାବନା ରହିଛି। ମାନସିକ ଅସ୍ଥିରତା ଲାଗି ରହିବ। ମାନସିକ ଶାନ୍ତି ଘରେ ପ୍ରାୟତଃ ସବୁ ସମୟରେ ଆପଣ ପାଇବେ ନାହିଁ। ତେଣୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଘରେ ଟିକେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏ ବର୍ଷ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି ଲଭ୍ ଲାଇଫ୍ରେ। ଆପଣ ଯଦି କାହାକୁ ଭଲ ପାଉଛନ୍ତି, ସେଥିରେ ମଧ୍ୟ ସଫଳ ହୋଇପାରନ୍ତି। ଗୁପ୍ତ ରିଲେସନସିପ୍ରେ ଯିବାର ସମ୍ଭାବନା ରହିଛି, କିନ୍ତୁ ମଙ୍ଗଳଙ୍କର ଅବସ୍ଥାନ ପଞ୍ଚମ ସ୍ଥାନରେ ରହୁଥିବାରୁ କଥାବାର୍ତ୍ତା ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ଜଗି ରଖି ଆଗେଇବାର ରହିଛି। ଏ ବର୍ଷଟି ଆପଣଙ୍କ ପାଇଁ ଲଭ୍ ଲାଇଫ୍ରେ ଭଲ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଯଦି ଆପଣ ବିବାହରେ ନିଜର ଲଭ୍କୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ବର୍ଷଟି ମଧ୍ୟ ଅନୁକୂଳ ରହିବ। 2023 ମସିହା, 24 ମସିହାରେ ଆପଣଙ୍କ ରାଶିରେ ବିବାହର ଯୋଗ ଗୁଡ଼ିକ ରହିବ। 24ରେ ପ୍ରବଳତମ ଯୋଗ ପ୍ରାୟତଃ ରହିବ। ଏ ବର୍ଷ ପାରିବାରିକ ସୁଖ କ୍ଷେତ୍ରରେ ତ ସମସ୍ୟା ସାମାନ୍ୟତମ ରହିବାର ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ ଦେବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ସାମାନ୍ୟ ସ୍ଥିତିରେ ପରିବର୍ତ୍ତନ ହେବାର କିଛି ଯୋଗ ରହିଛି। ରାହୁଙ୍କର ଅବସ୍ଥାନ ଅକ୍ଟୋବର ମାସ 30 ତାରିଖ ଠାରୁ ଆପଣଙ୍କର ତୃତୀୟ ସ୍ଥାନରେ ରହିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି କରାଇବ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟକ୍ଷେତ୍ରରେ ଅଧିକ ସଫଳତା ବଢ଼ିବାର ସମ୍ଭାବନା ରହିଛି। ଯଦି ଏ ବର୍ଷ ନୂତନ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଜମି ଜମା କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସମସ୍ୟା ଅଳ୍ପ ବହୁତ ସେଥିରେ ଲାଗି ରହିବାର ସମ୍ଭାବନା ରହିଛି। ବିବାଦରେ ମଧ୍ୟ ପଡ଼ିଯାଇପାରନ୍ତି। ବି କେୟାରଫୁଲ୍ ରହି ଏସବୁ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଏ ବର୍ଷ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କ ଜୀବନରେ ସୁଖ ବଢ଼ିବ? ପୂର୍ବରୁ ଯାହା ଆମେ କହିଲେ, ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଆପଣ ଘରେ ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ। ଏହା ସହିତ ଆପଣ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଯେହେତୁ ଶନି ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହିବ ଏବଂ ଶନି ସାଢ଼େ ସାତିର ପ୍ରଭାବରେ ରହିଲେ ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ହାନି, ବିଭିନ୍ନ କ୍ଷେତ୍ରରେ ବାଦ ବିବାଦର ସମ୍ମୁଖୀନ, ପରିଶ୍ରମ ତୁଳନାରେ ଲାଭ ସବୁ ସମୟରେ ନ ମିଳିବା, ଏସବୁ ସ୍ଥିତି ପ୍ରାୟତଃ ଅନେକ ସମୟରେ ସୃଷ୍ଟି ହୋଇପାରେ। ଶିକ୍ଷା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିପାରେ। ତେଣୁ ଆପଣ ପ୍ରତ୍ୟେକ ଦିନ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, କୁକୁରକୁ ନିୟମିତ ଭାବେ ରୁଟି ଖାଇବାକୁ ଦିଅନ୍ତୁ, ମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଳା ରଙ୍ଗର ଦ୍ରବ୍ୟକୁ ଆପଣ ଶନିବାର ଦିନ ନିଜର ସକ୍ଷମ ଅନୁଯାୟୀ ଗରିବ ଅସହାୟ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।